ନମସ୍କାର, ସକାଳର ଖବର ସହ ମୁଁ ସଂଗ୍ରାମ। ପ୍ରଥମେ ଦେଖିବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍। ବିଶ୍ୱ ବଜାରରେ ବଢୁଛି କୋଇନ୍ ପୋର୍ଟାଲର ଚାହିଦା, ଆଗ୍ରହ ଦେଖାଉଛନ୍ତି 50ରୁ ଅଧିକ ଦେଶ। ଆଜି କୋଇନ୍ ଗ୍ଲୋବାଲ କନକ୍ଲେଭକୁ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ। ଚିନ୍ତା ବଢ଼ାଉଛି କରୋନା ମୃତ୍ୟୁ ସଂଖ୍ୟା। ରାଜ୍ୟରେ ଆଜି ସର୍ବାଧିକ 52 ଆକ୍ରାନ୍ତଙ୍କ ପ୍ରାଣ ନେଇଛି ମହାମାରୀ। ମୃତ୍ୟୁ ସଂଖ୍ୟା 4248କୁ ବୃଦ୍ଧି। ଓଡ଼ିଶାରେ ପହଞ୍ଚିଲେ କେନ୍ଦ୍ରୀୟ ଟିମ୍। 7 ଦିନ ଓଡ଼ିଶାରେ ରହି ପରଖିବେ ସ୍ଥିତି। କାହିଁକି କମୁନି କରୋନା ସଂକ୍ରମିତଙ୍କ ସଂଖ୍ୟା, ସେ ନେଇ ସ୍ଥିତି କରିବେ ଅନୁଧ୍ୟାନ। ମହଙ୍ଗା ପଡ଼ିଲା ଫେସବୁକ୍ ପ୍ରେମ। ଗର୍ଭବତୀ ପ୍ରେମିକାଙ୍କୁ ଅଧା ବାଟରେ ଛାଡ଼ିଦେଲା ପ୍ରେମିକ। ନ୍ୟାୟ ପାଇଁ ପ୍ରେମିକା ଥାନା ସାମ୍ନାରେ ଆତ୍ମହତ୍ୟା ଉଦ୍ୟମ। ରାଜରାସ୍ତାରେ ଅନ୍ନଦାତା, କେନ୍ଦ୍ରରେ ଚାଷୀ ମାରଣା ନୀତି। ରାଜ୍ୟରେ ସାର ଓ ବିଷର କଳାବଜାରକୁ ବିରୋଧ। ଯାତାୟାତ ଠପ୍, ଲୋକେ ହନ୍ତସନ୍ତ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବିଶ୍ୱ ଦରବାରରେ ବଢୁଛି କୋଇନ୍ ପୋର୍ଟାଲର ଚାହିଦା। କରୋନା ଟିକାକରଣ ପାଇଁ ଭାରତ ସରକାରଙ୍କ ପକ୍ଷରୁ ବିକଶିତ ହେଉଥିବା ଏହି ସ୍ୱତନ୍ତ୍ର ପୋର୍ଟାଲ ପ୍ରତି ଆଗ୍ରହ ଦେଖାଇଛନ୍ତି 50ରୁ ଅଧିକ ଦେଶ। ତେଣୁ ଏହି ପୋର୍ଟାଲକୁ ବିଶ୍ୱବ୍ୟାପୀ ଲଞ୍ଚ କରାଯିବ। ଆଜି କୋଇନ୍ ଗ୍ଲୋବାଲ କନକ୍ଲେଭକୁ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଉତ୍ସର୍ଗୀକୃତ ପୋର୍ଟାଲ ଜରିଆରେ କିଭଳି ଟିକାକରଣ ସହଜ ହେଉଛି ଓ ସମସ୍ତ ତଥ୍ୟ ରଖାଯାଇପାରୁଛି, ସେ ନେଇ ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଜାତୀୟ ସ୍ୱାସ୍ଥ୍ୟ କର୍ତ୍ତୃପକ୍ଷ ଏନ୍ଏଚ୍ର CEO doctor R S Sharma କହିଛନ୍ତି, ବିଶ୍ୱର ଏକାଧିକ ଦେଶ ଏହି ପୋର୍ଟାଲ ଜରିଆରେ କରୋନା ଟିକାକରଣ କରିବାକୁ ଚାହୁଁଛନ୍ତି। ତେଣୁ ମାଗଣାରେ ଏସବୁ ଦେଶକୁ କୋଇନ୍ ସଫ୍ଟୱେୟାର ଯୋଗାଇ ଦେବ ଭାରତ। ରାଜ୍ୟରେ କମୁଛି କରୋନା ସଂକ୍ରମିତଙ୍କ ସଂଖ୍ୟା, ହେଲେ ବଢ଼ି ଚାଲିଛି ମୃତ୍ୟୁ ସଂଖ୍ୟା। ଆଜି ବି ରାଜ୍ୟରେ 3000 ତଳକୁ ସଂକ୍ରମିତଙ୍କ ସଂଖ୍ୟା ରହିଥିବା ବେଳେ ମୃତ୍ୟୁ ସଂଖ୍ୟା ରେକର୍ଡ କରିଛି। ଦିନକରେ 18ଟି ଜିଲ୍ଲାରୁ 52 ଜଣଙ୍କ ପ୍ରାଣ ନେଇଛି କିଲର ଭାଇରସ କରୋନା। ଖୋର୍ଦ୍ଧାରୁ ସର୍ବାଧିକ 9 ଜଣଙ୍କ ମୃତ୍ୟୁ ଘଟିଛି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 4248କୁ ବୃଦ୍ଧି ପାଇଛି। ସେହିପରି ଗତ 24 ଘଣ୍ଟାରେ 2803 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 1597 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ 1206ଟି ଲୋକାଲ କେସ୍ ରହିଛି। ତେବେ ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ 475 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 9,24,699କୁ ବୃଦ୍ଧି ପାଇଛି। ଦିନେ ସାରା ଜୀବନ ସାଥୀ ହୋଇ ରହିବାର ପ୍ରତିଶ୍ରୁତି ଦେଇଥିଲା, ଆଜି କିନ୍ତୁ ଅଧା ରାସ୍ତାରେ ହାତ ଛାଡ଼ିଦେଲା। ଫେସବୁକ୍ରେ ଦିନେ ପ୍ରେମ ଜମୁଥିଲା, ହେଲେ ଆଜି ସେଇ ପ୍ରେମ ପର କରିଦେଲା। ମିଛୁଆ ପ୍ରେମିକର ମିଥ୍ୟା ପ୍ରତିଶ୍ରୁତିରେ ଅନ୍ଧ ହୋଇ ବାପଘର ଛାଡ଼ିଥିଲା ପ୍ରେମିକା। ମାତ୍ର ପ୍ରେମିକାକୁ ଗର୍ଭବତୀ କରି ଅଧା ରାସ୍ତାରେ ହାତ ଛାଡ଼ିଦେଲା ଧୋକାବାଜ ପ୍ରେମିକ। ସେପଟେ ନିଜ ଲୋକ ପର ହେଲେ, ଏପଟେ ରକ୍ଷକ ପ୍ରତିଶ୍ରୁତିରେ ଅଟକି ଗଲେ। ଯାହାକୁ ନେଇ ଦେଖନ୍ତୁ ସ୍ୱରରୁ ଏ ସମ୍ପର୍କିତ ରିପୋର୍ଟ।
ନା ଚିହ୍ନା ଥିଲା ନା ଜଣା ଥିଲା, ବାସ୍ ଗୋଟିଏ ମେସେଜରୁ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ଫେସବୁକରୁ ପ୍ରେମ ପରେ ବିବାହ, ସ୍ୱାମୀ ସ୍ତ୍ରୀ ହୋଇ ରହିବାର ସଂକଳ୍ପ। ଗର୍ଭବତୀ କରି ଅଧା ରାସ୍ତାରେ ପ୍ରେମିକାକୁ ଛାଡ଼ି ଚମ୍ପଟ ମାରିଲା ପ୍ରେମିକ। ସାତ ଜନ୍ମର ବିଶ୍ୱାସ ଭାଙ୍ଗିଗଲା କେଇଟା ମୁହୂର୍ତ୍ତରେ। ଦିନେ ଲଭ୍ you କହୁଥିଲା, ସାରା ଜୀବନ ସାଥୀ ହୋଇ ରହିବାର ପ୍ରତିଶ୍ରୁତି ଦେଇଥିଲା। ଆଜି କିନ୍ତୁ କହୁଛି I hate you, ମୁଁ ତୁମକୁ ଜାଣେ ନାହିଁ। ସ୍ପିଡରେ ଚାଲୁଥିବା ପ୍ରେମ ଗାଡ଼ିରେ ହଠାତ୍ କି ଲାଗିଛି ବ୍ରେକ୍। ଥାନାର ଅଭିଯୋଗର ଗୋଟିଏ ମାସ ପରେ ବି ପୋଲିସ କାର୍ଯ୍ୟାନୁଷ୍ଠାନ ନ ନେବାରୁ ନ୍ୟାୟ ପାଇଁ ଥାନା ସାମ୍ନାରେ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ଯୁବତୀ।
ମୁଁ 9 ତାରିଖରେ ଏଫଆଇଆର ଦେଇଥିଲି, ଦେ ସାର୍କୁ ଦେଇଥିଲି। ଏଫଆଇଆର ନେଇକି ଦେଲି, ତାପରେ କହିଲେ ବୁଝିଦେବେ ବୋଲି ତାଙ୍କ ନମ୍ବର ମୋତେ ଦେଲେ। ସାର୍ କହିଲେ ମୁଁ 2 ଦିନ ପରେ ତୋତେ ଡକା କରିବି, ଡକା କରିକି ସବୁ ବୁଝିଦେବି କହିଲି। 2 ଦିନ ପରେ ସିଏ ମୋତେ ଆଉ ଫୋନ୍ କଲେ ନାହିଁ। ଆଜି ପର୍ଯ୍ୟନ୍ତ ରେଜିଷ୍ଟର କରିନାହାନ୍ତି କି କିଛି ବି ମୋର ବୁଝିନାହାନ୍ତି। ନ୍ୟାୟ ଚାହୁଁଛି, ତାଙ୍କର ଯେତେ ଅଛନ୍ତି ସବୁକୁ ଆରେଷ୍ଟ କରନ୍ତୁ। ସେ ଯେଉଁ ହଁ ହାରୁଣ ସାଜି ଅଛି ସର୍ଦ୍ଦାର, ତାଙ୍କୁ ଫାର୍ଷ୍ଟ ଟାଇମ୍ ମୁଁ ଶୁଣେଇଥିଲି। ସିଏ ଆଜି କାଲି ଗଲେ, କିଛି ମୋର କେହି ବୁଝିଲେନି। ମୁଁ ଗଲି ନା ଆଇଆଇସି ସାଙ୍ଗରେ ମୁଁ କଥା ହେଲି। ମୁଁ ତାଙ୍କୁ କହୁଛି, ସାର୍ ମୁଁ 9 ତାରିଖ ଭିତରେ ଦେଇଥିଲି, 9 ତାରିଖରେ ଏଫଆଇଆର ଦେଇଥିଲି ସାର୍, ଆପଣ ମୋର କିଛି ନା କୁହ, ଆଗରୁ କୁହ କ'ଣ ଏଫଆଇଆର ଦେଇଥିଲ, ମୁଁ ଜାଣିନି।
ଜାଣିନାହାନ୍ତି, ଆପଣ ତ ଜାଣିଛନ୍ତି। ଲାଷ୍ଟରେ ମୋ ନମ୍ବରକୁ ବ୍ଲାକ୍ ଲିଷ୍ଟରେ ବି ପକେଇଦେଲେ। ମୁଁ ରେକର୍ଡ଼ିଂ ବି ରଖିଛି ସାର୍। ମୋତେ କହିଲେ ତୁମେ ଆଗରପଡ଼ାରେ ଦିଅ, ଆଗରପଡ଼ା ଥାନାରେ ଦିଅ, ତୁମେ କେସ୍ ଦିଅ, ଏଠି ହବ ନାହିଁ, ଏଠି ହବ ନାହିଁ। ଯଦି ନ ହବ ଆପଣ ମୋର ଏଫଆଇଆର୍ ରଖିଲେ କାହିଁକି? ନା ଯିଏ ଦବ ତାଙ୍କ ଏଫଆଇଆର୍ ରଖିମୁ। କାହିଁକି ଏଫଆଇଆର୍? ଯଦି ଏଫଆଇଆର୍ ରଖିବେ ନ୍ୟାୟ ଦେବେନି ତ ଏଫଆଇଆର୍ ରଖିବେ କାହିଁକି, ମୋତେ କୁହନ୍ତୁ।
ଭଦ୍ରକ ଆଗରପଡ଼ା ଅଞ୍ଚଳର ଜଣେ ଯୁବତୀ ବାଲେଶ୍ୱର ଜିଲ୍ଲାର ସିମୁଳିଆ ଥାନା କୁପୁରା ଅଞ୍ଚଳର ଜସିମ ସାହାଜୀଙ୍କ ସହିତ ଫେସବୁକରେ ଆରମ୍ଭ ହୋଇଥିବା ବନ୍ଧୁତା ପରେ ପ୍ରେମ ରୂପ ନେଇଥିଲା। ଉଭୟଙ୍କ ମଧ୍ୟରେ ଶାରୀରିକ ସମ୍ପର୍କ ଗଢ଼ି ଉଠିଥିଲା। ଚେନ୍ନାଇର ଏକ ହୋଟେଲରେ ବିବାହ ବନ୍ଧନରେ ବାନ୍ଧି ହୋଇ ସ୍ୱାମୀ ସ୍ତ୍ରୀ ହୋଇ ରହିଥିଲେ। ମାତ୍ର ଯୁବତୀ ଜଣକ 5 ମାସର ଗର୍ଭବତୀ ହୋଇଥିବା ବେଳେ ଚେନ୍ନାଇରୁ ଉଭୟ ଘରକୁ ଫେରିବା ପରେ ଭୁବନେଶ୍ୱର ରେଳ ଷ୍ଟେସନରେ ପ୍ରେମିକାକୁ ଛାଡ଼ି ପଳାଇଛି ଧୋକେବାଜ ପ୍ରେମିକ। ଆଗରେ ସମାଜ, ପଛରେ ନିନ୍ଦା ଅପବାଦ। ଜୀବନର ଦୋଛକିରେ ରାସ୍ତାରେ ଛିଡ଼ା ହୋଇ ଅଣନିଶ୍ୱାସୀ ହୋଇପଡ଼ିଥିଲା ଯୁବତୀ। ଧୋକେବାଜ ପ୍ରେମିକକୁ ଫୋନ୍ କଲେ ମଧ୍ୟ ଆଉ ଫୋନ୍ ଉଠାଇ ନଥିଲା। ଲାଗୁଥିଲା ଜୀବନର ଲାଇଫ୍ ଲାଇନ୍ ସେଇଠାରେ ଅଟକିଗଲା। ଶେଷରେ ବାଧ୍ୟ ହୋଇ ଜୁନ୍ ମାସ 9 ତାରିଖରେ ସିମୁଳିଆ ଥାନାରେ ଅଭିଯୋଗ କଲେ ଯୁବତୀ। ଅଭିଯୋଗ ଦେବାର ମାସେ ପୂରି ଯାଇଥିଲେ ମଧ୍ୟ ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରି ଓଲଟି ଯୁବତୀଙ୍କୁ ଗାଳିଗୁଲଜ ଏବଂ ଧକ୍କା ମାରିବା ସହିତ ଆଗରପଡ଼ା ଥାନାକୁ ଯାଇ କେସ୍ ଦାୟର କରିବାକୁ କହିଥିଲେ। ନ୍ୟାୟ ନ ମିଳିଲେ ସିମୁଳିଆ ଥାନା ସାମ୍ନାରେ ଆତ୍ମାହୁତି ଦେବାକୁ ପ୍ରୟାସ କରିଥିଲେ। ଏହି ଘଟଣାରେ ପୋଲିସ ଯୁବତୀଙ୍କୁ ଉଦ୍ଧାର କରିବା ସହିତ ତାଙ୍କ ଭାଇକୁ ଅଟକ ରଖିଛି। ଅନ୍ୟପଟେ ପୀଡ଼ିତାଙ୍କ ଭାଇ କହିଛନ୍ତି, ମୋ ଭଉଣୀ ଗର୍ଭବତୀ ଅଛି, ହେଲେ ସେ କହୁଛନ୍ତି ନ୍ୟାୟ ମିଳିବନି। ଏଇଟା କେତେ ଦୂର ଠିକ୍?
ଯେଉଁ ମହିଳା ଜଣଙ୍କ ଘର ଆଗରପଡ଼ା, ଭଦ୍ରକ ଆଗରପଡ଼ା ଥାନା ଏରିଆରେ ଏସୋବି ବୋଲିକି। ସିଏ ତାଙ୍କର ହେଉଛି ସୋର ଥାନା ଏରିଆରେ ଜଣକ ବ୍ୟକ୍ତିଙ୍କ ସହିତ ଆଗରୁ ବିବାହ ହେଇଥିଲା। ବିବାହ ପରେ ତାଙ୍କର ବିବାହ ବିଚ୍ଛେଦ ହେଇଛି। ହେଲା ପରେ ଇଏ ଯାଇକି ତାଙ୍କ ବାପଘର ରହୁଥିଲେ। ସେ ବାପଘର ରହିବା ଭିତରେ ଗୋଟେ ବାଙ୍ଗାଲୋରର ଗୋଟେ ପିଲା ସହିତ ତାଙ୍କର ଫେସବୁକ୍ରେ ପ୍ରେମ ସମ୍ପର୍କ ହେଲା। ସେଠୁ ସେ ଆଗରପଡ଼ାରୁ ବାଙ୍ଗାଲୋର ପଳେଇଲେ। ପଳେଇକି ସେଠି ତାଙ୍କର ବିବାହ ଇତ୍ୟାଦି କରିକି ରହିଲେ। ରହିକି ଫେରିବା ପରେ ସେଠୁ ଭୁବନେଶ୍ୱରରେ ଆସିକି ପହଞ୍ଚିଛନ୍ତି। ଓଡ଼ିଶାକୁ ଫେରିବା ବାଟରେ ସେଠୁ ସେ ପିଲା କୁଆଡ଼େ ଭୁବନେଶ୍ୱର ରେଲୱେ ପ୍ଲାଟଫର୍ମରୁ ନିଖୋଜ ହେଇଗଲା। ନହେଲେ ଆମକୁ ଯଦି ସେଇ ମର୍ମରେ ଯେଉଁ ଯଦି ନିର୍ଯାତନା ବୋଲିକି ଟର୍ଚର କେସ୍ ଦେବେ, ଆମେ ଏଠି କରିପାରିବା। ନହେଲେ ଯେଉଁ ପ୍ଲେସ୍ ଅଫ୍ ଅକରେନ୍ସ ଅନୁସାରେ ସେ ଯେଉଁଠି ଦେବେ ସେଇ ଅନୁସାରେ କେସ୍।
ପୋଲିସର ଏଭଳି ଖାମଖିଆଲି ମନୋଭାବ ପୀଡ଼ିତାଙ୍କୁ ନ୍ୟାୟ ଦେବାକୁ ଅସମର୍ଥ ବୋଲି ପ୍ରମାଣିତ ହୋଇଛି। ଗୋଟେ ପଟେ ସରକାର ଗାଁକୁ କାମ, ମାଙ୍କୁ ସମ୍ମାନ ଡିଣ୍ଡିମ ପିଟୁଥିବା ବେଳେ ବାସ୍ତବରେ ପୋଲିସର କାର୍ଯ୍ୟଦକ୍ଷତାକୁ ନେଇ ଉଠିଛି ପ୍ରଶ୍ନ। ଗୋଟେ ପଟେ ଗର୍ଭବତୀ ମା ନିଜ ପିଲାର ଭବିଷ୍ୟତକୁ ନେଇ ଚିନ୍ତାରେ ଥିବା ବେଳେ କେବେ ମିଳିବ ପୀଡ଼ିତାକୁ ନ୍ୟାୟ, କେବେ ଶୁଖିବ ଆଖିରୁ ଲୁହ, ତାହା ଦେଖିବାକୁ ବାକି ରହିଲା। ସୋରରୁ ରୁଚିକ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ ଗିରଫ ଦାବିରେ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। କୋଭିଡ ଗାଇଡଲାଇନକୁ ଅମାନ୍ୟ କରି ଚାନ୍ଦବାଲି ବିଧାୟକ ନିଜ ବିବାହ ଉତ୍ସବରେ ଲୋକଙ୍କ ଗହଣରେ ବିଧାୟକ ନିଜେ ନାଚିବା ଘଟଣା ଭିଡିଓ ଭାଇରାଲ ହୋଇଥିଲା। ଆଜି ବିଜେପି ଯୁବମୋର୍ଚ୍ଚା ଚାନ୍ଦବାଲି ତହସିଲ କାର୍ଯ୍ୟାଳୟ ଆଗରେ ପ୍ରତିବାଦ କରିବା ସହ ତହସିଲଦାରଙ୍କ ମାଧ୍ୟମରେ ଏକ ଦାବିପତ୍ର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ପଠାଇଛନ୍ତି। ଯଦି ସରକାର 2 ଦିନ ମଧ୍ୟରେ ବିଧାୟକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତେବେ ବିଜେପି ଯୁବମୋର୍ଚ୍ଚା ଚାନ୍ଦବାଲିରେ କୋଭିଡ କଟକଣାକୁ ଅମାନ୍ୟ କରିବା ସହ ବିବାହ ଭୋଜି ଆଦି କ୍ଷେତ୍ରରେ ଡିଜେ ବଜାଇ ଆଇନ ଅମାନ୍ୟ କରିବ ବୋଲି ଚେତାବନୀ ଦେଇଛନ୍ତି। ପାନୀୟ ଜଳ ପ୍ରକଳ୍ପ ନିର୍ମାଣ କାର୍ଯ୍ୟକୁ ଅନ୍ୟତ୍ର ସ୍ଥାନାନ୍ତରିତ ନେଇ ଦାବି ପ୍ରଦାନ କଲେ ଗ୍ରାମବାସୀ। ଲକ୍ଷ୍ମୀପୁର ପଞ୍ଚଡ଼ା ପଞ୍ଚାୟତ ଝଡ଼ିପଦର ଗାଁର ପାନୀୟ ଜଳ ପ୍ରକଳ୍ପକୁ ଝଡ଼ିଖନ୍ଦା ଗାଁରେ ନିର୍ମାଣ କରାଯାଉଥିବାରୁ ତାହାକୁ ବିରୋଧ କରି ବିଡିଓ ପ୍ରିୟରଞ୍ଜନ ରଥଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି ଝଡ଼ିପଦର ଗ୍ରାମବାସୀ।
ଆମେ ଇଏ ଆମର ବିଡ଼ିଓ ସାର୍ ସହିତ କଥା ହେବାକୁ ଆସିଥିଲୁ। ଆମର ପାଣି ଯୋଗାଯୋଗରେ ବହୁତ ଅସୁବିଧା ଆଜ୍ଞା। ଆମର ଗାଁରେ ପାଣି ନାହିଁ। ବର୍ଷା ଦିନ ହେଲେ ବହୁତ ଅସୁବିଧା। ନଦୀ ପାଣି କାଇକରି ଖାଉଛୁ। ନଳକୂଅ ନାହିଁ କି ଗୋଟେ ଇଏ କିଛି ବି ନାହିଁ ଆମ ଗାଁରେ। ଆମର ପାଣି ପୁଣା ପାଇଁ ଯୋଗାଣ କରିବାକୁ ଆମେ ବିଡ଼ିଓ ସାର୍ଙ୍କ ସହିତ କଥା ହେଲୁ। ଆମର ଗାଁରେ ଟେଣ୍ଡର ପାସ୍ ହେଇଥିଲା ପାଣି ପାଇପ୍ କାମ, ହେଲେ ଅନ୍ୟ ଗାଁରେ କାମ ହେଉଛି। ଯୋଡ଼ିପଦର କାମ ଯୋଡ଼ିକେନ୍ଦାରେ ହେଉଛି। ସେଇଥିପାଇଁ ଆମ ଗାଁର କାମ ଆମ ଗାଁ ହେବା କଥା, କିନ୍ତୁ ଯୋଡ଼ିକେନ୍ଦାରେ କି ପାଇଁ ହେଉଛି, ସେଠି ବି ଆମେ ବିଡ଼ିଓ ସାର୍ ସହିତ କଥା ହେବା ପାଇଁ ଆସିଥିଲୁ। ଆମକୁ ଦେଲେ ଯେ 4 ଦିନ ଟାଇମ୍ ଦିଅନ୍ତୁ, 4 ଦିନ ଭିତରେ ତୁମର ମ୍ୟାଟରଟା ସଲ୍ଭ କରିଦେବି ବୋଲି କହିଲେ।
ବିପଦର ଗ୍ରାମବାସୀ ମାନେ ଆସି ମୋତେ ତାଙ୍କର ସମସ୍ୟା ବିଷୟରେ ଜଣାଇଛନ୍ତି। ତାଙ୍କର ପାନୀୟ ଜଳ ସମସ୍ୟା ବିଷୟରେ ମୁଁ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବି। ମୁଁ ଏବେ ନୂଆ ଜଏନ୍ କରିଛି। ମୁଁ ଏଇ ଜେଇ RWS ଜେଇଙ୍କୁ ବସେଇକି ମିଟିଂ କରିବି।
ତାଙ୍କର ସମସ୍ୟା ବିଷୟରେ ବୁଝିବି, ପଚାରିବି ଏବଂ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି। ଝୋଡ଼ିପଦର ଆମ ଯେଉଁ ଗ୍ରାମବାସୀ ବୃନ୍ଦଙ୍କ ଯେମିତି କିଛି ଅସୁବିଧା ନ ହୁଏ ଆଉ ଡେଭଲପମେଣ୍ଟ ଉପରେ ଫୋକସ୍ କରିବି, ତୁରନ୍ତ କାର୍ଯ୍ୟାନୁଷ୍ଠାନ ମୁଁ ଗ୍ରହଣ କରିବି।
ରାଜରାସ୍ତାରେ ଅନ୍ନଦାତା। ଗୋଟିପଟେ କେନ୍ଦ୍ରର ଚାଷୀ ମାରଣା ନୀତିକୁ କୃଷକମାନେ ବିରୋଧ କରି ଆସୁଥିବା ବେଳେ ରାଜ୍ୟରେ ସାର ବିଷର କଳାବଜାରୀ ଯୋଗୁଁ ରାଜରାସ୍ତାକୁ ଓହ୍ଲାଇଛନ୍ତି ଚାଷୀ। ଫଳରେ ଯାତାୟାତ ଏକରକମର ଠପ୍ ହୋଇଛି। ଥିଲାବାଲା ଚାଷୀ ସାର କିଣୁଥିବା ବେଳେ ନଥିଲାବାଲା ଚାଷୀ ଚିନ୍ତାରେ ପଡ଼ିଛି। ଉମରକୋଟରୁ ଦେଖିବା ଏ ସମ୍ପର୍କିତ ରିପୋର୍ଟ।
ପୁଣି ରାଜରାସ୍ତାରେ ଚାଷୀ। ଏଥର ମଣ୍ଡି ସମସ୍ୟା ନୁହେଁ, ସାର କୀଟନାଶକ ଔଷଧର କଳାବଜାରୀ ବିରୋଧରେ ଚାଷୀଙ୍କ ରାସ୍ତାରୋକ। ଏ ହେଉଛି ଉମରକୋଟ ସହରର ଦୃଶ୍ୟ। ସହରରେ ଥିବା ଆରସିଏମ୍ଏସ୍ ସମ୍ମୁଖରେ ଚାଷୀ ରାସ୍ତାରୋକ ଫଳରେ ସହରରେ ଯାତାୟାତ ଏକରକମ ଠପ୍ ହୋଇପଡ଼ିଛି। ବର୍ଷା ହେଉଥିବା ବେଳେ ବିଲରେ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଠିକ୍ ଏତିକି ବେଳେ ଯେତେବେଳେ ବିଲରେ ସାର ଆବଶ୍ୟକ ପଡୁଛି, ସେତେବେଳେ କର୍ତ୍ତୃପକ୍ଷ ସାର କୀଟନାଶକର କଳାବଜାରୀ କରୁଛନ୍ତି। ଯେଉଁ ୟୁରିଆ ସାର 270 ଟଙ୍କାରେ ମିଳିବା କଥା, ସେହି ସାର କଳାବଜାରୀ ହେବା ଦ୍ୱାରା ବଜାରରେ 500 ଟଙ୍କାରେ ମିଳୁଛି। ଥିଲାବାଲା ଚାଷୀ ସିନା କିଣି ପକାଉଛି, ହେଲେ ନଥିଲାବାଲା ଚାଷୀ ଉପରକୁ ଚାହିଁ ବସିଛି। ଆଉ ଏତିକି ବେଳେ ଚାଷୀ ଚରଚର ହେଉଥିବା ବିଲ ମଠ କରୁନି, ଯାହାଫଳରେ ଚାଷୀ ରାଜରାସ୍ତାକୁ ଆସିବାକୁ ବାଧ୍ୟ ହୋଇଛି।
ସାର୍,
ଆପଣ ଏ ଯେଉଁ ଉମରକୋଟ ସହରରେ ଆଜି ଧାରଣା ଦେଇଛନ୍ତି, କ'ଣ ବିଷୟ ପାଇଁ, କ'ଣ ପାଇଁ?
ସାର ପାଇଁ ସାର୍। ୟୁରିଆ ସାର ମିଳୁନାହିଁ। ରାତି ରାତି ଯଦି ଆସିଲେ ରାତି ରାତି ବିକି ଦେଉଛନ୍ତି ବେପାରୀମାନଙ୍କ ପାଖରେ।
ଚାଷୀ ଲୋକ আমি কত কাজে আইলুচে, আম କାମ ଧନ୍ଦା ଛାଡ଼ି ଛାଡ଼ି ଆଇବୁଚେ, ଘର କାମ ଧନ୍ଦା କେ ଦିନ ବୁଡ଼ା ଜଗି ରହୁଚେ। ଏମନ ବେପାରୀ ଦି ଦେବାଇଚେ, আমি ମରବୁ ନା ଏମନ ଯିବାଇ। ଆମେ ଚାଷୀ ଲୋକ ଏବେ ଖତ ଦେବା ଟାଇମ୍ ହେଇଗଲା, ଧାନ ହେଲା, ଜନ୍ଦ୍ରା ହେଲା, আমি ଆଇଲୁଚେ ଖତ କାଜେ। ତେବେ ତ ଆମେ ଚାଷୀକୁ ଉଠାଇ କରି ଆମେ SHG group ଲୋକ।
ଅମଳ ପରେ ମଣ୍ଡିରେ କଲବଲ, ଆଉ ଅମଳ ପୂର୍ବରୁ ଏହି ଦୃଶ୍ୟ। କେତେ ବା ପ୍ରତିବାଦ କରିବ ଚାଷୀ? ରାସ୍ତାରୋକ ଧାରଣା ଆଉ ବିକ୍ଷୋଭ କରିବା ଦ୍ୱାରା ଦେହ ଖସିଆ ହୋଇଗଲାଣି ଏହି ବାବୁ ଲୋକଙ୍କର। ସାରର କଳା ବଜାରୀ ହେବା ନେଇ ପ୍ରଶାସନିକ ଅଧିକାରୀଙ୍କଠୁ ଆରମ୍ଭ କରି ଜନପ୍ରତିନିଧିଙ୍କ ନିକଟରେ ଅଭିଯୋଗ ପରେ ବି କିଛି ଫରକ ପଡ଼ିନଥିଲା ଏହି ବାବୁ ଲୋକଙ୍କୁ। ଶେଷରେ ଅଞ୍ଚଳ ଚାଷୀ ଚରମ ନିଷ୍ପତ୍ତି ନେଲା ଆଉ ରାସ୍ତାରୋକ କରିବାକୁ ବାଧ୍ୟ ହେଲା। ଚାଷୀ ରାସ୍ତାରୋକ କରୁଥିବା ଖବର ପାଇ ଉମରକୋଟ ତହସିଲଦାର, ବିଧାୟକ ନିତ୍ୟାନନ୍ଦ ଗଣ୍ଡ, ଏସ୍ଡିପିଓ, ଥାନା ଅଧିକାରୀ ଏବଂ ସ୍ଥାନୀୟ ବିଜେପି କର୍ମକର୍ତ୍ତା ପହଞ୍ଚି ଚାଷୀମାନଙ୍କୁ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା। ଅପରପକ୍ଷେ ପ୍ରଶାସନିକ ଅଧିକାରୀମାନେ ଆରସିଏମ୍ଏସ୍ କାର୍ଯ୍ୟାଳୟ କାଗଜପତ୍ର ଯାଞ୍ଚ କରିବା ସହିତ କୃଷି ଅଧିକାରୀଙ୍କୁ ତାଗିଦ କରିଛନ୍ତି।
ଆଜି ଆର୍ସିଏମ୍ଏସ୍କୁ ଆମର ଚାଷୀ ରାସ୍ତାରୋକ କରିଥିବାର ଖବର ପାଇଲି। ଆସି ଦେଖିଲି ରାସ୍ତାରୋକ ହେଇଛି। MLA ଆଜ୍ଞା ଅଛନ୍ତି, ତହସିଲଦାର ଅଛନ୍ତି, ଇନକ୍ୱାରି ଚାଲିଛି ତାଙ୍କର। ଆର୍ସିଏମ୍ଏସ୍କୁ 1 ତାରିଖ ଦିନ ଆମର ଯାହା ଖବର ମୁଁ ନେଇଛି ଇଫ୍କୋର, ସେଠୁ 2 ଗାଡ଼ି ୟୁରିଆ ସାର ଆସିଥିଲା। ଗୋଟେ ଗାଡ଼ିରେ 550, ଗୋଟେରେ 600। ସେଥିରୁ ଗୋଟେ ଗାଡ଼ି ସାର ଏଠି ବିକ୍ରି ହେଇଛି, ଆଉ ଗୋଟେ ଗାଡ଼ି ସାର ସେମାନେ ଯାହା କହୁଛନ୍ତି ସେଇଟା ବଡ଼କୁମାରକୁ ଯାଇଛି। ସେଗୁଡ଼ାକ ଆମକୁ ନିର୍ଦ୍ଦେଶ ହେଇଛି ସବୁଗୁଡ଼ିକ ଇନକ୍ୱାରି କରିବୁ, କ'ଣ ପ୍ରକୃତରେ ନେଇଛନ୍ତି ନା ନାହିଁ। ସମସ୍ତଙ୍କୁ 4 4 ବସ୍ତା ଦିଆହେଇଥିଲା। ଏବେ ଯେଉଁ ସାର ବଡ଼କୁମାରୀକୁ ଯାଇଛି, ଆମେ ସେଟାକୁ ଇନକ୍ୱାରି କରିକି ଏବେ ବାହାରିଛୁ।
ଏଠି ୟୁରିଆ ସାରର ଅଭାବ, ଚାଷୀ RCMS ଅଫିସକୁ ଆସୁଛନ୍ତି ଏବଂ ସାର ନ ପାଇକିନା ସେମାନେ ନିରାଶରେ ଫେରି ଯାଉଛନ୍ତି। ଏ ପ୍ରକାର ପରିସ୍ଥିତି ବାରମ୍ବାର ଘଟୁଛି। ଗତ 1 ତାରିଖରେ ଗୋଟେ ଲୋଡ଼ ସାର RCMSକୁ ଆସିଥିଲା, ଆଉ ସେଟା ଆମ ଉପସ୍ଥିତିରେ ଚାଷୀମାନଙ୍କୁ ସମସ୍ତଙ୍କୁ ବାଣ୍ଟି ଦେଇଥିଲୁ। ଏବେ ଚାଷୀଙ୍କୁ ଆଜି ଯେଉଁ ଗୋଟିଏ ଲୋଡ଼ ସାର ଯେଉଁ ଗାୟବ ହୋଇଛି, ତାର ଆଜି ତଦନ୍ତ କରିବା ପାଇଁ ଆଜି ପଦକ୍ଷେପ ନେଇଛନ୍ତି। ତାପରେ ଏବେ ଆମେ ସମସ୍ତଙ୍କୁ କହିଛୁ, ପ୍ରଶାସନକୁ କହିଛୁ ଯେ ଅତି ଶୀଘ୍ର ଯୋଗାଯୋଗ କରିକିନା ଏଠି ଚାଷୀଙ୍କ ପାଇଁ ୟୁରିଆ ସାରର ବ୍ୟବସ୍ଥା କେମିତି ଆସିବ 2-3 ଦିନ ଭିତରେ, ଆ ପାଇଁ ବ୍ୟବସ୍ଥା କରିବା ପାଇଁ ଆମେ ପ୍ରଶାସନକୁ କହିଛୁ।
ଚାଷୀ ଅମଳ ପୂର୍ବରୁ ହଟହଟା, ଅମଳ ପରେ ବିକ୍ରି ପାଇଁ ହୀନସ୍ତା। ଏଠି ଚାଷୀର ଶ୍ରମକୁ ତଳଠାରୁ ଉପର ଶୋଷିବାରେ ସମସ୍ତେ ବ୍ୟସ୍ତ, ଯାହାଫଳରେ ପ୍ରତି ମୁହୂର୍ତ୍ତରେ ଚାଷୀ ଆନ୍ଦୋଳନ ଦେଖିବାକୁ ମିଳୁଛି। ଆମେ ଆଶା କରୁଛୁ ଜିଲ୍ଲା ପ୍ରଶାସନିକ ଅଧିକାରୀ ଦେଇଥିବା ପ୍ରତିଶ୍ରୁତି କାର୍ଯ୍ୟକାରୀ କରିବେ। ଉମରକୋଟରୁ ମନୋଜ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ଅଙ୍ଗନବାଡ଼ି କର୍ମୀ ଛଟେଇକୁ ବିରୋଧ କରି ଆନ୍ଦୋଳନ। ଗଞ୍ଜାମ ଛତ୍ରପୁର ବ୍ଲକରେ କାର୍ଯ୍ୟରତ ଅଙ୍ଗନବାଡ଼ି କର୍ମୀମାନେ ଛଟେଇ ହୋଇଥିବା ସହକର୍ମୀକୁ ପୂର୍ଣ୍ଣ ନିଯୁକ୍ତି ଦାବିରେ ସମନ୍ୱିତ ଶିଶୁ ବିକାଶ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କରୋନା ମହାମାରୀ ସମୟରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଥିବା ବେଳେ ନିଜ ଜୀବନକୁ ବାଜି ଲଗାଇ ଅଙ୍ଗନବାଡ଼ି କର୍ମୀମାନେ ନିଜ କର୍ତ୍ତବ୍ୟ ସମ୍ପାଦନ କରିଥିଲେ। ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ଯାଏ କରୋନା ଯୋଦ୍ଧା ଭାବେ ତାଙ୍କ କାର୍ଯ୍ୟକୁ ପ୍ରଶଂସା କରିଥିଲେ। ମାତ୍ର ଗଞ୍ଜାମ ଜିଲ୍ଲା ପ୍ରଶାସନ କରୋନା ଯୋଦ୍ଧାଙ୍କୁ ସମ୍ମାନିତ କରିବା ପରିବର୍ତ୍ତେ କାର୍ଯ୍ୟରୁ ଛଟେଇ କରିଛି। ଛତ୍ରପୁର ଟାଙ୍ଗଡ଼ାପଲ୍ଲୀର ମଞ୍ଜୁଳା ପଣ୍ଡା, କରପଲ୍ଲୀର କେ କମଳା, ଚମ୍ପାଖଣିର ଗିରିଜା ଗୌଡ଼ଙ୍କୁ 60 ବର୍ଷ ପରେ ଆଉ 2 ବର୍ଷ କାର୍ଯ୍ୟ କରିବାକୁ ସୁଯୋଗ ନ ଦେଇ ବହିଷ୍କାର କରାଯାଇଛି। ଏହାକୁ ସଂଘ ବିରୋଧ କରିବା ସହ କର୍ମୀଙ୍କ ପୂର୍ଣ୍ଣ ନିଯୁକ୍ତି ଦାବିରେ ସଂଘ ଆନ୍ଦୋଳନକୁ ଓହ୍ଲାଇଛି। ଦାବି ପୂରଣ ନହେଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛି ସଂଘ।
ମୋର 60 ବର୍ଷ ମାର୍ଚ୍ଚ 31 ମାର୍ଚ୍ଚ 2020ରେ ପୂରଣ ହେଇଗଲା। ତାପରେ ଆମର ଏକ୍ସଟେନସନ୍ ଅର୍ଡ଼ର ଆସିଛି, ଗଭର୍ଣ୍ଣମେଣ୍ଟରୁ ଆସିଛି, 2 ବର୍ଷ ଆଉ ଅଧିକ କରିପାରିବେ। ହେଲେ ସେ ଇଏରେ ଆମକୁ ମାଗିଲେ ଯେ ତୁମର ଫିଟନେସ୍ ଦିଆଯାଉ, ମେଡ଼ିକାଲ ଫିଟନେସ୍। ଆମେ ମେଡ଼ିକାଲ ଫିଟନେସ୍ ଆଣିକି ମୁଁ ଦେଇଛି। 2 ମାସ ଆଗରୁ ଦେବା ପାଇଁ କହିଲି, ଆମେ 2 ମାସ ଆଗରୁ ଦେଇଛୁ। ଯେତେବେଳେ ଆମର ପୂରଣ ହେଲା 2020 ମାର୍ଚ୍ଚ 31ରେ, ସେଇଠୁ ତା ଆଗରୁ 2 ମାସ ଆଗରୁ ଆମେ ଫିଟନେସ୍ଟା ଆଣି ଦେଇଛୁ। ତା ବାଦେ ଆମେ 5 ମାସ ମୁଁ ଦରମା ପାଇଛି। ମାର୍ଚ୍ଚରେ ହେଲି, April, May, June, July, August ପର୍ଯ୍ୟନ୍ତ ମୁଁ ଦରମା ପାଇଛି। ସେପ୍ଟେମ୍ବରଠୁ ବର୍ତ୍ତମାନ ସୁଦ୍ଧା ମୁଁ ଦରମା ପାଇନି, କିନ୍ତୁ କରୋନା ଇଏ ସବୁଥିରେ କାମ କରି ଆସୁଛି।
ଆମର 3 ଜଣ ୱାର୍କରକୁ ବହିଷ୍କାର କରିବା ନିମନ୍ତେ ଧାରଣାରେ ବସିଛୁ। ଯେହେତୁ ଗଭର୍ଣ୍ଣମେଣ୍ଟର ଚିଠି ଅଛି 62 ବର୍ଷ, ସେମାନଙ୍କୁ 60 ବର୍ଷ ଭିତରେ 8 ମାସ, 60 ବର୍ଷ କାମ କଲା ପରେ ଆଉ 8 ମାସ ଏକ୍ସଟ୍ରା ଖଟେଇଲେ ବିନା ଦରମା ଦେଇକିରି ସେମାନଙ୍କୁ ବହିଷ୍କାର କରିଦିଅନ୍ତି। ଯଦି ସେମାନେ 3 ଜଣ ଯଦି ମାନେ ଆଉ ଥରେ ନିଯୁକ୍ତି ନ ଦିଅନ୍ତି, ତାହେଲେ ଆମେ ଅନିର୍ଦ୍ଦିଷ୍ଟ ପାଇଁ ଧାରଣା ଦେବାକୁ ଆମ ଛତ୍ରପୁର ବ୍ଲକର ହେଲ୍ପର, ୱାର୍କର ସମସ୍ତେ ନିଷ୍ପତ୍ତି ନେଇଛୁ। ଏହା ଆମେ ଜିଲ୍ଲାପାଳଙ୍କ ଗୋଚରକୁ ବି ଆଣିଛୁ। ଆମେ 7 ଦିନ ପୂର୍ବରୁ ଆମେ ଦେଇଛୁ ନିଜର, ମାନେ ଆମର ଯେମିତି ଦାବି ପୂରଣ କରନ୍ତୁ ଆଉ ସେ 3 ଜଣ ଯେମିତି ଚାକିରି ପାଆନ୍ତୁ। ଯେହେତୁ ଗଭର୍ଣ୍ଣମେଣ୍ଟର ଚିଠି ଅଛି, ଗଭର୍ଣ୍ଣମେଣ୍ଟର ଚିଠିକି ଏମାନେ ବିଲକୁଲ ବି କିଏ ମାନି ନାହାନ୍ତି। ଆଉ କାହିଁକି କ'ଣ ପାଇଁ ବାହାର କଲେ, ସେଇଟା ଆମର ଆଉ କିଛି ଦାବି ନୁହଁ, ଏତିକି। ଆମେ ସେ 3 ଜଣ ଯେତେ ଦିନ ପର୍ଯ୍ୟନ୍ତ 3 ଜଣ ଆମ ନିଯୁକ୍ତି ପାଇନାହାନ୍ତି, ଆମେ ଏଠି ଧାରଣା ଦେବୁ।
ରାଜ୍ୟ ସରକାର ଦୁର୍ନୀତିମୁକ୍ତ ରାଜ୍ୟ ଗଠନ କରିବାର ପ୍ରୟାସ ଜାରି ରଖିଛନ୍ତି। ହେଲେ ମୟୂରଭଞ୍ଜ ଗ୍ରାମ୍ୟ ଜଳ ଯୋଗାଣ ପରିମଳ ବିଭାଗ କାର୍ଯ୍ୟାଳୟରେ ଚାଲିଛି ପିସି କାରବାର। ପିସି ନଦେଲେ ହେବନି ଆଲଟମେଣ୍ଟ। ଆଲଟମେଣ୍ଟ ପାଇଁ ଗ୍ରାମ୍ୟ ଜଳ ଯୋଗାଣ ପରିମଳ ବିଭାଗର କେସିୟର ରମାକାନ୍ତ ମହାନ୍ତି ଠିକାଦାରଙ୍କଠାରୁ ଲାଞ୍ଚ ନେଉଛନ୍ତି, ଯାହାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି।
ଲାଞ୍ଚ ନଦେଲେ ହେବନି ଆଲଟମେଣ୍ଟ। 6000 ଟଙ୍କା ଦେଲେ ହେଇଯିବ ସବୁ କାମ। ଆଉ ଉପର ଅଫିସରଙ୍କୁ 2000 ନଦେଲେ କରିବେନି ବିଲ୍ ପାସ୍। ଏକଥା ଆମେ କହୁନୁ, ଥରେ ଦେଖନ୍ତୁ ଏଇ ଭିଡିଓକୁ, ଯେଉଁ ଭିଡିଓ ଏବେ ମୟୂରଭଞ୍ଜ ଜିଲ୍ଲାରେ ବେଶ୍ ଭାଇରାଲ ହେବାରେ ଲାଗିଛି।
6000 ନୁହଁ, 6000 ଟଙ୍କା ଦିଅନ୍ତୁ। ମୁଁ ଆପଣ ରଖୁଛି କି ସାଙ୍ଗେ ସାଙ୍ଗେ ତ ସାଙ୍ଗେ ସାଙ୍ଗେ ଟାଣି ଉଟାଣି ଯେଉଁଠୁ ଆଲଟମେଣ୍ଟ ମୁଁ ସେଠି 2000 ଟଙ୍କା ଦେବି, ଆପଣ ବିଶ୍ୱାସ କରିବେ। ନା, 5000 ଟଙ୍କା ଭାଇ, ନିହାତି 5000 ଟଙ୍କା
ଲେଟ୍ ହେଇଯାଉଛି ନା ସାର୍।
ଏ ଭିଡିଓ ହେଉଛି ମୟୂରଭଞ୍ଜ ଜିଲ୍ଲା ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ବିଭାଗ କାର୍ଯ୍ୟାଳୟର, ଯେଉଁଠି ଚାଲିଛି ମହାଦୁର୍ନୀତିର କାରବାର। ବିନା ପିସିରେ ହେଉନି ବିଲ୍ ପାସ୍। ଆଉ ପିସି ନେଉଥିବା ଏ ବ୍ୟକ୍ତି ଜଣକ ହେଉଛନ୍ତି କାର୍ଯ୍ୟାଳୟର କ୍ୟାସିୟର ରମାକାନ୍ତ ମହାନ୍ତି। କ୍ୟାସିୟର ଠିକାଦାରଙ୍କଠାରୁ ଲାଞ୍ଚ ନେବା ପାଇଁ କ'ଣ କହୁଛନ୍ତି ଶୁଣନ୍ତୁ।
ଦେବାକୁ ପଡ଼ିବ। କ୍ଲିୟର କରି ନିହାତି 2000 ଟଙ୍କା ମୁଁ ସେଠି ଦେବି, ନଦେଲେ ସେ ମୋ କଥା ଶୁଣିବେନି, ଆଲଟମେଣ୍ଟ ସାଙ୍ଗେ ସାଙ୍ଗେ ଦେବେ। ଆପଣ କହିଲି ଯେଉଁଦିନ ତ ଆପଣ ଆଣିଦେଲି ନା ନାହିଁ ସାଙ୍ଗେ ସାଙ୍ଗେ
2000 ଟଙ୍କା ଏକା ଦେଉଥିଲା ଜାଣିନି।
ନିହାତି ଦେବେ। ମୁଁ ଲେସ୍ କାମଟା ମୁଁ
ଲେଟ୍ ହେଉଛି ନା କାମର କ୍ୱାଲିଟି ଉପରେ ସାର୍।
ଶୁଣିଲେ ତ, ଉପର ଅଫିସରଙ୍କ ଠାରୁ ତଳ କର୍ମଚାରୀଙ୍କ ଯାଏ କାମ କରାଇବା ପାଇଁ ନେଉଛନ୍ତି ଠିକାଦାରଙ୍କ ଠାରୁ ପିସି। ଆଉ ଲାଞ୍ଚ ନେବା ପରେ ଟେବୁଲ ଉପରେ ବସି ଗଣୁଛନ୍ତି ଟଙ୍କା। ଲାଞ୍ଚ ନିଆଯାଇ ହେଉଛି ବାବୁମାନଙ୍କ ଭିତରେ ଭାଗବଣ୍ଟା। କେବଳ ଆଲଟମେଣ୍ଟ ପାଇଁ ନୁହେଁ, କେତେବେଳେ ଏଷ୍ଟିମେଟ୍ ପାଇଁ ତ ଆଉ କେତେବେଳେ ବିଲ୍ ପାସ୍ ପାଇଁ ଆଦାୟ କରାଯାଉଛି ପିସି। RWSS କାର୍ଯ୍ୟାଳୟରେ ଏ କୌଣସି ନୂଆ କଥା ନୁହେଁ। ଅନେକ ଥର ବିଭିନ୍ନ କାର୍ଯ୍ୟ ପାଇଁ ହେଉଛି ପିସି କାରବାର। ଏନେଇ ବାରମ୍ବାର RTR ଯୋଗେ ତଥ୍ୟ ମଗାଯାଇଥିଲେ ବି ତଥ୍ୟ ଦିଆଯାଉନଥିବା ଅଭିଯୋଗ ହୋଇଛି।
ପ୍ରଭାସ୍କର ମହାପାତ୍ର। ସେ କାମ ଟେଣ୍ଡରରେ ନେଲା ପରେ କାମ ବିଲ୍ ପଇଠ କରିବା ପାଇଁ କ୍ୟାସିୟର ମାଧ୍ୟମରେ ଟଙ୍କା ନିଅନ୍ତି। କାମ ଦେବା ପାଇଁ ଜବ୍ରେ ସିଧାସଳଖ ଠିକାଦାର ଠାରୁ 5% ଆକାରରେ କଲେକ୍ସନ୍ କରନ୍ତି। ଇଏ ଦୁର୍ନୀତି ଅତ୍ୟଧିକ ପରିମାଣରେ ଏ ବିଭାଗରେ ଚାଲିଛି। ଦୁର୍ନୀତିଗ୍ରସ୍ତ ଅଫିସରକୁ କେବଳ ବଦଳି କଲେ ହେବନି, ଭିଜିଲାନ୍ସ ବିଭାଗ ଦ୍ୱାରା ତଦନ୍ତ କରି ତାଙ୍କୁ ତୁରନ୍ତ କାର୍ଯ୍ୟରୁ ବହିଷ୍କାର କରିବା ଦରକାର। ତେବେ ଅନ୍ୟ ଅଫିସରମାନେ ଦୁର୍ନୀତି କରିବା ପାଇଁ ଭୟ କରିବେ।
ମୋ ନାଁ ହେଉଛି ଶୁକ୍ଲାଲ ମାଣ୍ଡି, ମାସାଜ ରାଜ୍ୟ ସଭାପତି। ସେ ବାବଦରେ ମୁଁ ଏତିକି କହିବାକୁ ଚାହୁଁଛି, ଯେଉଁମାନେ ବି RWSSରେ ପିସି ନେଇକି କାମ ବାଣ୍ଟୁଛନ୍ତି କିମ୍ବା ସେ ପିସି ନେଇକି କାମ ଦେଉଛନ୍ତି, ସେମାନଙ୍କ ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
5T ମାଧ୍ୟମରେ ସରକାର ଦୁର୍ନୀତିମୁକ୍ତ ରାଜ୍ୟ ଗଠନ କରିବାକୁ କହୁଥିବା ବେଳେ ଖୋଦ୍ 5T ଅଧୀନରେ ଥିବା ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ବିଭାଗରେ କିପରି ଚାଲିଛି ପିସି କାରବାର, ଏ ଦୃଶ୍ୟ ଦେଖିବା ପରେ ଜଣାପଡ଼ୁଛି କେତେ କାର୍ଯ୍ୟକାରୀ ହେଉଛି 5T। Video ଦେଖିବା ପରେ ଉତ୍ତର ରଖିବେ କି ବିଭାଗୀୟ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା? ମୟୂରଭଞ୍ଜରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ବାଲି ମାଫିଆଙ୍କ ଦବଙ୍ଗଗିରି। ଦିବାଲୋକରେ ଚାଲିଛି ଶହ ଶହ ଟ୍ରିପ୍ ବାଲି ଚୋରା ଚାଲାଣ। ନା ଅଛି ପୋଲିସର ଡର, ନା ଅଛି ପ୍ରଶାସନର ଭୟ। ଦିନେ କି ଦୁଇ ଦିନ ନୁହେଁ, ବର୍ଷ ବର୍ଷ ଧରି ପ୍ରଶାସନର ଆଖି ଆଗରେ ଧୂଳି ଧରି ଏଭଳି ଦବଙ୍ଗଗିରି ଚାଲିଥିବା ଦେଖିବାକୁ ମିଳିଛି। ବାଲି ଚୋରାଚାଲାଣ ହେଉଥିବା ସ୍ଥାନରୁ ମାତ୍ର 2 କିଲୋମିଟର ଦୂରରେ ତହସିଲ କାର୍ଯ୍ୟାଳୟ। ହେଲେ କେମିତି ପଡ଼ୁନି ତହସିଲଦାରଙ୍କ ନଜର? ଲାଗୁଛି ଯେମିତି ରାଜନୈତିକ ଚାପରେ ଏକାଠି ସମସ୍ତେ ଚେପା ହୋଇଛନ୍ତି। ଯାଜପୁର ବରୀରୁ ଦେଖିବା ଏ ସମ୍ପର୍କିତ ରିପୋର୍ଟ।
ପ୍ରଶାସନକୁ ରାଜସ୍ୱ ପିତା, ବାଲି ମାଫିଆକୁ ଅନୁକମ୍ପା। ଦବଙ୍ଗଗିରି ଚଳାଇଛନ୍ତି ବାଲି ମାଫିଆ। ଦିବାଲୋକରେ ଚାଲିଛି ଶହ ଶହ ଟ୍ରିପ୍ ବାଲି ଚୋରା ଚାଲାଣ। ଯିଏ ଯୋଉଠୁ ପାରୁଛି, ଯିଏ ଯେମିତି ପାରୁଛି ବୋହି ଚାଲିଛି। ଗୋଟେ କି ଦୁଇଟା ନୁହେଁ, ଦିନକୁ ଶହ ଶହ ଟ୍ରିପ୍ ବାଲି ଚୋରାରେ ଚାଲାଣ ହେଉଛି। ଦିବାଲୋକରେ ପ୍ରଶାସନର ଆଖିରେ ଆଙ୍ଗୁଠି ଗେଞ୍ଜି ଚୋରା ଚାଲାଣ କରୁଛନ୍ତି ବାଲି ମାଫିଆ। ବାଲି ଉଠାଇବା ପାଇଁ ନଦୀ ବନ୍ଧ କାଟି ଉଡ଼ାଇ ଦେଉଛନ୍ତି। ଗୋଟେ ପଟେ ନଦୀର କୂଳ ଖାଉଛି, ଅନ୍ୟପଟେ ନଦୀ ବନ୍ଧ ଦୁର୍ବଳ ହେଉଛି। ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଏ ଦୃଶ୍ୟ ହେଉଛି ଯାଜପୁର ବରୀ ଅଞ୍ଚଳର। ନଦୀ ବନ୍ଧର ସ୍ଥିତି ଏମିତି ହୋଇଛି, ଆଗକୁ ବନ୍ୟା ପରିସ୍ଥିତି ଆଶଙ୍କା ଥିବା ବେଳେ ଦୁର୍ବଳ ନଦୀବନ୍ଧକୁ ନେଇ ଆତଙ୍କିତ ଅଞ୍ଚଳବାସୀ। ଦେଖନ୍ତୁ କିପରି ଦିବାଲୋକରେ ବର୍ଷା କାଦୁଅ ବି ମାନୁନାହାନ୍ତି ଏହି ବାଲି ମାଫିଆ। ପାଣି ଭିତରେ ପଶି ଟ୍ରିପ୍ ଟ୍ରିପ୍ ବାଲି ଚୋରି କରିବାରେ ବ୍ୟସ୍ତ। ଶୁଣନ୍ତୁ ଏହାକୁ ନେଇ କ'ଣ କହୁଛନ୍ତି ସ୍ଥାନୀୟ ବାସିନ୍ଦା।
ଏଠି ଯେଉଁ ଇରିଗେସନ ବନ୍ଧ 2-3 ଜାଗା ହଣା ହେଇକି ବାଲି ଟ୍ରାକ୍ଟରରେ ଉଠାଉଛନ୍ତି, ତା ଫଳରେ ଆମ ଘରେ ଚତୁର୍ମାସିଆରେ ପାଣି ପଶି ଯାଉଛି। ଆମେ ବହୁତ ଅସୁବିଧା ଭୋଗ କରୁଛୁ। ସେଥିପାଇଁ ଆମେ ସରକାରକୁ ଅନୁରୋଧ କରୁଛୁ, ତାର କିଛି ଗୋଟେ ଷ୍ଟେପ୍ ନିଅନ୍ତୁ।
ଗାଁ ଭୁଷୁଡ଼ି ଯିବ, ନଷ୍ଟ ହେଇଯିବ ଗୋଟେ ଗୋଟେ ଗାଁ। ଆମର ଏଠି ଫୁଲୁପୁରରେ ଗୋଟେ ନଦୀ ବନ୍ଧ କଟା ହେଇଥିଲା, ବନ୍ଧପଡ଼ା ସିଧାରେ ଗୋଟେ କଟା ହେଇଥିଲା। ତହସିଲଦାର ଆସିଲେ, କିଛି କି ପଦକ୍ଷେପ ନାହିଁ, ଦେଖିଦେଇ ଚୁପକିନି ବସିଲେ। ପୁଣି ସେ ନଦୀ ବନ୍ଧରୁ ପୁଣି ମାଟି ବାଲି ଉଠୁଛି।
ସେ ତିନି ମୁହାଣୀ ବ୍ରାହ୍ମଣୀ ନଦୀ ପୋଲତଳ ହେଉ ଅବା ଚିଙ୍ଗୁଡ଼ିଆ ନଦୀ ଅବା ଫୁଲୁପୁର କବିଘାଟ, ସବୁକିଛି ଏହି ଦଲାଲଙ୍କ କବ୍ଜାରେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ତମାମ ବାଲି ଚାଲାଣ ଯେଉଁ ଜାଗାରୁ ହେଉଛି ସେଠାରୁ ତହସିଲ କାର୍ଯ୍ୟାଳୟ ମାତ୍ର 2 କିଲୋମିଟର ଦୂର। ଶନିବାର ସନ୍ଧ୍ୟାରେ ଚୋରାବାଲି ନେଇ ଯାଉଥିବା ସମୟରେ ଟ୍ରାକ୍ଟର ନଦୀବନ୍ଧ ତଳକୁ ଖସି ପଡ଼ିଥିଲା, ଯେଉଁଥିରେ ଜଣେ ଗାଡ଼ି ଚାଳକ ଏବେ ଗୁରୁତର। ଏଠି ଆମର ପ୍ରଶ୍ନ, ଏତେ ପାଖରେ ଥାଇ ମଧ୍ୟ କେମିତି ପଡୁନି ତହସିଲଦାରଙ୍କ ନଜର? ବାଲି ମାଫିଆଙ୍କ ସହ ରହିଛି କି ଭାଗିଦାରୀ, ନା ଏଥିରେ କାହାର ରହିଛି ମିଲିଭଗତ? ଏମିତି ତମାମ ପ୍ରଶ୍ନ ଲୋକଙ୍କ ମନରେ ଉଙ୍କି ମାରୁଥିବା ବେଳେ ଆମେ ତ କହିବୁ ଏସବୁ କିଛି ନେତାଙ୍କ ଚାପ ଆଉ ମୋଟା ଅଙ୍କର ଡିଲ୍ର ନତିଜା। ଏ ବାବଦରେ ତହସିଲଦାରଙ୍କୁ ପଚାରିଲେ କିଛି ଜାଣିନଥିବା କହୁଛନ୍ତି।
କେଉଁ କେଉଁ ବାଲି, ସ୍ପେସିଫିକ୍ ବାଲିଘାଟ ବିଷୟରେ ପଚାରିଲେ ମୁଁ କହିବି। ସେମିତି କିଛି କମ୍ପ୍ଲେନ୍ ମୋ ପାଖକୁ ଆସିନି। କମ୍ପ୍ଲେନ୍ ଆସିଲେ ମୁଁ ଅନୁଧ୍ୟାନ କରିବି।
କେତେ ଦିନ ଆଉ କେତେ ଦିନ ବରୀରେ ଏମିତି ଦୁର୍ନୀତି ଚାଲିବ? ଆଉ କେତେ ଦିନ ବାଲି ମାଫିଆଙ୍କ ଦାଦାଗିରି ପାଇଁ ସ୍ଥାନୀୟ ଲୋକେ ହନ୍ତସନ୍ତ ହେବେ? ଆଶା କରୁଛୁ ଖବର ପ୍ରସାରଣ ହେବା ପରେ ସରକାରଙ୍କ ପକ୍ଷରୁ ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ଦୋଷୀ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
କରୋନା ମହାମାରୀ ଛଡ଼ାଇ ନେଇଛି ରୋଜଗାର। ସରକାରଙ୍କ ତରଫରୁ ଆସିଛି ଜୁଲାଇ ମାସ ପାଇଁ ଗାଇଡଲାଇନ୍। କାଟାଗୋରୀ ଏରେ ଥିବା 20 ଜିଲ୍ଲାକୁ ଲକଡାଉନ ସଟ୍ଡାଉନ ମୁକ୍ତ କରାଯାଇଛି। କାଟାଗୋରୀ ବିରେ ଥିବା 10ଟି ଜିଲ୍ଲାରେ ଆଂଶିକ ଲକଡାଉନ ଓ ସାପ୍ତାହିକ ସଟ୍ଡାଉନ ବଳବତ୍ତର ରହିଛି। କିନ୍ତୁ ଏହି 10ଟି ଜିଲ୍ଲାରେ ସକାଳ 6ଟାରୁ 2ଟା ପର୍ଯ୍ୟନ୍ତ ଉଠା ବ୍ୟବସାୟୀମାନଙ୍କୁ ଅନୁମତି ମିଳିଛି। ହେଲେ ଗୁପଚୁପ୍ ବ୍ୟବସାୟୀମାନେ ସନ୍ଧ୍ୟା ସମୟରେ ବ୍ୟବସାୟ କରୁଥିବାରୁ ହାତ ବାନ୍ଧି ବସିଛନ୍ତି। ଖୋର୍ଦ୍ଧା ଉପରବସ୍ତ ଗାଁରେ ରହୁଥିବା ଧାଡ଼ିଆ ସାହୁ ତାଙ୍କ ପତ୍ନୀ ଗୁପଚୁପ୍ ବେପାର କରି ନିଜ ପରିବାର ଚଳାଉଥିଲେ। ହେଲେ କରୋନା ଲାଗି 2 ମାସରୁ ଦୀର୍ଘ ବର୍ଷ ହେବ ସବୁକିଛି ବନ୍ଦ ରହିଛି।
ଘରେ ଦୁଇଟା ବଢ଼ିଲା ଝିଅ, ଦୁଇଟା ପୁଅ, ସେମାନଙ୍କୁ ଚଳାଇବା ବର୍ତ୍ତମାନ ତାଙ୍କ ପାଇଁ କଷ୍ଟକର ହୋଇପଡ଼ିଛି।
ମୋ ନାଁ ସୀତା ସାହୁ, ମୋ ସ୍ୱାମୀଙ୍କ ନାଁ ଧଡ଼ିଆ ସାହୁ। ଆଉ ଆମର ବ୍ୟବସାୟ ହେଉଛି ଗୁପଚୁପ୍ ବ୍ୟବସାୟ। ଆମ ବେପାର ପୁରା ଦେଢ଼ ବର୍ଷ ହେଲା ବନ୍ଦ ଥିଲା। ଯାହା ମଝିରେ 2 ମାସ ଖୋଲା ହେଲା, ପୁଣି ଟୋଟାଲ୍ ବନ୍ଦ କରିଦେଇଛନ୍ତି ସରକାର। ଯଦି ବନ୍ଦ କରିଦେଇଛନ୍ତି 6ଟାରୁ 2ଟା, 6ଟାରୁ 2ଟା କଲେ ଆମର ସନ୍ଧ୍ୟାବେଳିଆ ବେପାର, ଆମେ କେମିତି ଚଳିବୁ? ମୋର ଘରେ ବଢ଼ିଲା ଝିଅ 2ଟା, ତାଙ୍କୁ ବି କୁଆଡ଼େ ଛାଡ଼ିବା ପାଇଁକି ମୋ ପାଖରେ ବି ପଇସା ନାହିଁ, ସେ ସମ୍ବଳ ତ ମୋ ପାଖରେ ନାହିଁ। ତାପରେ ଆଉ ଝିଅଟିଏ ପୁଅଟିଏ ପଢ଼ୁଛନ୍ତି, ତାଙ୍କ ଟ୍ୟୁସନ୍ ଦରମା, ତାଙ୍କ ପଢ଼ିବା ଖର୍ଚ୍ଚ, ସେଇଟା ବି ତୁଲେଇ ପାରୁନି, କେଉଁଠୁ ଆଣିମି? ମୋ ସ୍ୱାମୀ ତ ବେପାର କରୁଥିଲେ, ଆମେ ସେଇଥିରେ ପୋଷା ହେଉଥିଲୁ। ଆଉ ତ ଆମର ଅନ୍ୟ ସଂସ୍ଥା କିଛି ନାହିଁ। ବିଲ ବାଡ଼ି, ଜମି ବାଡ଼ି, ଘର ଦ୍ୱାର ବି ସରକାର ଟାଙ୍ଗିରେ ଗଭର୍ଣ୍ଣମେଣ୍ଟ ଜାଗାରେ ଖଣ୍ଡେ ଘର କରିଛି, ସେ ବି କିଛି ନାହିଁ। ଦୁଇ ଦୁଇଟା ଛୁଆଙ୍କୁ କେମିତି ବାହା ତୋଳା କରିବି, ସେମାନଙ୍କୁ କେମିତି ଦୁଇ ଦୁଇଟା ଛୁଆଙ୍କୁ ପଢ଼େଇବି? ଆମ ଚଳିବା ପୁରା ହଇରାଣ, ଖାଇବା ପାଇଁକି ପେଟକୁ ଦାନା ନାହିଁ।
ଆସିଛି ଜୁଲାଇ ମାସ ପାଇଁ guidelines, category A, category B। Category ଏରେ 20ଟି ଜିଲ୍ଲାରେ ସମ୍ପୂର୍ଣ୍ଣ ଲକଡାଉନ୍ ଓ ସଟ୍ଡାଉନ୍ ହଟିଥିଲା ବେଳେ କାଟାଗୋରୀ ବି 10ଟି ଜିଲ୍ଲାରେ ଆଂଶିକ ଲକଡାଉନ୍ ସହିତ ସାପ୍ତାହିକ ସଟ୍ଡାଉନ୍ ଜାରି ରହିଛି। କିନ୍ତୁ ସରକାରଙ୍କ ତରଫରୁ ଉଠା ଜଳଖିଆ ଦୋକାନୀ ବା ଉଠା ବ୍ୟବସାୟୀଙ୍କୁ ସୁଯୋଗ ମିଳିଛି, ସେମାନେ ନିଜର ବ୍ୟବସାୟ କରିପାରିବେ ଓ ପରିବାର ପ୍ରତିପୋଷଣ କରିପାରିବେ। କିନ୍ତୁ ଦୁଃଖ ରହିଯାଇଛି ଯେଉଁମାନେ ଗୁପଚୁପ୍ ବେପାର କରି ନିଜର ପରିବାର ପ୍ରତିପୋଷଣ କରୁଥିଲେ। ସକାଳ 6ଟା ଠାରୁ ମଧ୍ୟାହ୍ନ 2ଟା ପର୍ଯ୍ୟନ୍ତ ଯେଉଁ ବି ଦୋକାନ ଖୋଲା ରହୁଛି, ସେମାନଙ୍କ ସେଥିରେ କିଛି ବି ଫାଇଦା ନାହିଁ, କାରଣ ସେମାନଙ୍କ ବେପାର ଟାଇମ୍ ହେଉଛି ସନ୍ଧ୍ୟା ସମୟ। ଦେଖାଯାଉ କେବେ ଲକଡାଉନ୍ ଆଉ ସଟ୍ଡାଉନ୍ ହଟୁଛି ଏବଂ ସେମାନେ ସେମାନଙ୍କର ପୁଣି ବ୍ୟବସାୟ ଆରମ୍ଭ କରିପାରୁଛନ୍ତି। ଜଟଣୀରୁ ନିରଞ୍ଜନଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ରାସ୍ତା ଭଲ ନଥିବାରୁ ଖଟିଆରେ ବୁହାଇଲେ ରୋଗୀ। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ମହିଳା ଗୁରୁତର ହୋଇପଡ଼ିଥିଲେ। ମହିଳାଙ୍କୁ ମେଡିକାଲ ନେବାକୁ ଆମ୍ବୁଲାନ୍ସ ଯୋଗାଯୋଗ କରିଥିଲେ ମଧ୍ୟ ଆମ୍ବୁଲାନ୍ସ ଆସି ପହଞ୍ଚି ନଥିଲା। ହେଲେ ଘର ନିକଟକୁ ଯାଇପାରି ନଥିଲା ଆମ୍ବୁଲାନ୍ସ। ଫଳରେ 2 କିଲୋମିଟର ରାସ୍ତା ଖଟିଆରେ ବୁହା ହୋଇ ଯାଇଥିଲେ ରୋଗୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଚଣ୍ଡାହାଣ୍ଡି ବ୍ଲକ ଗୌରୀଝରିଆ ଗାଁରେ। ନମତୀ ମାଝୀ ନାମକ ଜଣେ ମହିଳା ଲୁଗା ଶୁଖାଇବାକୁ ଯାଉଥିବା ବେଳେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଗୁରୁତର ହୋଇପଡ଼ିଥିଲେ। ପରିବାର ଲୋକେ 108 ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। ବୈଦପଡ଼ାରୁ 2 କିଲୋମିଟର ରାସ୍ତା ଯିବା ପରେ ରାସ୍ତାରେ ବଡ଼ ବଡ଼ ଖାଲ, ବର୍ଷା ଯୋଗୁଁ ରାସ୍ତା କାଦୁଅ ହୋଇଯାଇଥିବାରୁ ଆମ୍ବୁଲାନ୍ସ ରୋଗୀ ନିକଟରେ ପହଞ୍ଚି ପାରିନଥିଲା। ଖଟିଆରେ ବୁହା ହୋଇ 2 କିଲୋମିଟର ରାସ୍ତା ନେବା ପରେ ମହିଳାଙ୍କୁ ଆମ୍ବୁଲାନ୍ସ ଦ୍ୱାରା ଚଣ୍ଡାହାଣ୍ଡି ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଏଭଳି ଘଟଣା ଗାଁ ପାଇଁ ନୂଆ ନୁହେଁ। ଗତବର୍ଷ ଜଣେ ଗର୍ଭବତୀ ମହିଳାଙ୍କୁ ଖଟିଆରେ ନେଇ ନଦୀ ପାର କରି ଆମ୍ବୁଲାନ୍ସରେ ମେଡିକାଲକୁ ପଠାଯାଇଥିଲା। ରାସ୍ତା ସମସ୍ୟା ଯୋଗୁଁ ଗ୍ରାମବାସୀ ଅନେକ ଅସୁବିଧାର ସମ୍ମୁଖୀନ ହୋଇଥିବା ଦେଖିବାକୁ ମିଳିଛି। ସାରାଦିନର ଖବର ଶେଷ ହେବା ପୂର୍ବରୁ ହେଡଲାଇନ୍ସ ପୁଣି ଥରେ। ବିଶ୍ୱ ବଜାରରେ ବଢୁଛି କୋଇନ୍ ପୋର୍ଟାଲର ଚାହିଦା, ଆଗ୍ରହ ଦେଖାଉଛନ୍ତି 50ରୁ ଅଧିକ ଦେଶ। ଆଜି କୋଇନ୍ ଗ୍ଲୋବାଲ କନକ୍ଲେଭକୁ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ। ଚିନ୍ତା ବଢ଼ାଉଛି କରୋନା ମୃତ୍ୟୁ ସଂଖ୍ୟା। ରାଜ୍ୟରେ ଆଜି ସର୍ବାଧିକ 52 ଆକ୍ରାନ୍ତଙ୍କ ପ୍ରାଣ ନେଇଛି ମହାମାରୀ। ମୃତ୍ୟୁ ସଂଖ୍ୟା 4248କୁ ବୃଦ୍ଧି। ଓଡ଼ିଶାରେ ପହଞ୍ଚିଲେ କେନ୍ଦ୍ରୀୟ ଟିମ୍। 7 ଦିନ ଓଡ଼ିଶାରେ ରହି ପରଖିବେ ସ୍ଥିତି। କାହିଁକି କମୁନି କରୋନା ସଂକ୍ରମିତଙ୍କ ସଂଖ୍ୟା, ସେ ନେଇ ସ୍ଥିତି କରିବେ ଅନୁଧ୍ୟାନ। ମହଙ୍ଗା ପଡ଼ିଲା ଫେସବୁକ୍ ପ୍ରେମ। ଗର୍ଭବତୀ ପ୍ରେମିକାଙ୍କୁ ଅଧା ବାଟରେ ଛାଡ଼ିଦେଲା ପ୍ରେମିକ। ନ୍ୟାୟ ପାଇଁ ପ୍ରେମିକା ଥାନା ସାମ୍ନାରେ ଆତ୍ମହତ୍ୟା ଉଦ୍ୟମ। ରାଜରାସ୍ତାରେ ଅନ୍ନଦାତା, କେନ୍ଦ୍ରରେ ଚାଷୀ ମାରଣା ନୀତି। ରାଜ୍ୟରେ ସାର ଓ ବିଷର କଳାବଜାରକୁ ବିରୋଧ, ଯାତାୟାତ ଠପ୍, ଲୋକେ ହନ୍ତସନ୍ତ। ସମୟ ସରିଛି, ସକାଳର ଖବରକୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news8odia.com। ନମସ୍କାର।